ଦିଲ୍ଲୀରୁ ଫେରିଲେ ବିଜେପି ବିଧାୟକ। ଦିଲ୍ଲୀ ଗସ୍ତରେ ଯାଇଥିବା 20 ବିଧାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଫେରିଆସିଛନ୍ତି। ଏ ଗସ୍ତ ବେଳେ ବିଧାୟକମାନେ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ଏହାଛଡ଼ା ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ବି ବିଧାୟକ ଭେଟିଥିଲେ। ତେବେ ଦିଲ୍ଲୀ ଗସ୍ତ ବେଳେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ସେମାନେ ସାକ୍ଷାତ କରିନାହାନ୍ତି ବୋଲି ଫେରିଥିବା ବିଧାୟକମାନେ କହିଛନ୍ତି। କେବଳ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ଦଳୀୟ ପଦାଧିକାରୀଙ୍କୁ ନଡ୍ଡା ଡାକିଥିଲେ। ପଞ୍ଚାୟତ ପୌର ନିର୍ବାଚନରେ ବିଫଳତା ନେଇ ଜିଲ୍ଲାସ୍ତରରେ ଆଲୋଚନା ହେବ ବୋଲି ଏମାନେ କହିଛନ୍ତି। ପଞ୍ଚାୟତ ପୌର ଭୋଟ ସରିବା ପରେ ପ୍ରଥମେ ପଦାଧିକାରୀ ଓ ପରେ ବିଧାୟକ ଦଳ ଅଲଗା ଅଲଗା ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରେ ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଥିଲା। କିଛିଦିନ ଆଗରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ପଦାଧିକାରୀମାନଙ୍କର ଚାରିଦିନିଆ ଦିଲ୍ଲୀ ଗସ୍ତ ପରେ ପରେ ବିଜେପିର 20 ବିଧାୟକ ଦିଲ୍ଲୀରେ ଡେରା ପକାଇଥିଲେ।
ସମୀର ମହାନ୍ତି ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲେ, ତାଙ୍କୁ ନଡ୍ଡାଜୀ ଡାକିଥିଲେ। ନଡ୍ଡାଜୀ ଅଫିସ ବିୟରଙ୍କୁ, ରାଜ୍ୟ ପଦାଧିକାରୀମାନଙ୍କୁ ଡାକିଥିଲେ, ଆମକୁ କେହି ଡାକି ନାହିଁ। ଆମେ ଯେତେବେଳେ ବିଧାନସଭା ସରିଲା, ଆମେ କହିଲୁ କି ପ୍ରଦୀପ ଭାଇକୁ ଆମେ ଟିକେ ଦେଖିକି ଆସିବୁ। ନାଇଁ, ଜେପି ନଡ୍ଡାକୁ ଆମର କାମ ନାହିଁ। ଜେପି ନଡ୍ଡା ପାଖେ ଆମେ ଦଳୀୟ ପଦାଧିକାରୀ ନୁହଁ। ଦଳୀୟ ପଦାଧିକାରୀ ସମୀର ମହାନ୍ତି ଏବଂ ତାଙ୍କର ପଦାଧିକାରୀ ରବି ନାୟକ, ଜେନେରାଲ ସେକ୍ରେଟାରୀ ମାନେ, ଏମାନେ ଯାଇଥିଲେ। ଓଡ଼ିଶାର ରେଜଲ୍ଟ ଖରାପ ବିଷୟରେ ଆମେ ପୁରା ଦଳୀୟ ନେତୃତ୍ୱକୁ ଭେଟି ନାହୁଁ।